ନଭେମ୍ବର 27 ପାଣ୍ଡିଆନ ଦମ୍ପତିଙ୍କ ପାଇଁ ସଂଯୋଗ ନା ଦୁର୍ଯୋଗ? ନଭେମ୍ବର 27 2023ରେ ଆଇଏଏସ୍ ଚାକିରି ଛାଡ଼ି ରାଜନୀତିରେ ଯୋଗ ଦେଇଥିଲେ ଭି କାର୍ତ୍ତିକେୟନ ପାଣ୍ଡିଆନ। ଆଉ ଆଜି ନଭେମ୍ବର 27 2024, ଛୁଟି ଆବେଦନ ଅଗ୍ରାହ୍ୟ ହେବାରୁ ଚାକିରିରେ ଯୋଗଦେଲେ ପତ୍ନୀ ସୁଜାତା କାର୍ତ୍ତିକେୟନ। ଏହି ଦମ୍ପତିଙ୍କ ସହ ନଭେମ୍ବର 27 ସଂଯୋଗକୁ ନେଇ ପାୱାର_କରିଡରରେ ଚର୍ଚ୍ଚା। ଏକଦା ଅଖଣ୍ଡ କ୍ଷମତାର ଅଧିକାରିଣୀ ସୁଜାତା କାର୍ତ୍ତିକେୟନଙ୍କୁ ଆଉ 6 ମାସ ଛୁଟି ଦେବାକୁ ରୋକଠୋକ୍ ମନା କରିଦେଇଛନ୍ତି ମୋହନ ସରକାର, ଯାହାଫଳରେ ଇଚ୍ଛା ନଥାଇ ବି ଆଜି ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ସେ ଯୋଗ ଦେଇଛନ୍ତି। ନିର୍ବାଚନରେ ବିଜେଡିର ପରାଜୟ ଏବଂ ବିଜେପି ସରକାରକୁ ଆସିବାରୁ ହଠାତ୍ 6 ମାସିଆ ଛୁଟିରେ ପଳାଇଥିଲେ ସୁଜାତା। ନଭେମ୍ବର 4ରେ ଆଉ 6 ମାସ ଛୁଟି ବଢ଼ାଇବାକୁ ଆବେଦନ କରିଥିଲେ, ଯାହାକୁ ସରକାର ଗ୍ରହଣ କରିନାହାନ୍ତି। ନିର୍ବାଚନ ବେଳେ ସୁଜାତାଙ୍କ ବିରୋଧରେ ସର୍ଭିସ କଣ୍ଡକ୍ଟ ରୁଲ୍ ଉଲ୍ଲଂଘନ ନେଇ ବିଜେପି କମିଶନଙ୍କ ଦ୍ୱାରସ୍ଥ ହେବାରୁ ବାଜିଥିଲା ନିର୍ବାଚନୀ ଛାଟ। ଦୀର୍ଘ ଦିନ ମିଶନ ଶକ୍ତିକୁ କବ୍ଜାରେ ରଖି ଶାସକ ବିଜେଡି ଦଳକୁ ସେ ସାହାଯ୍ୟ କରିଥିବା ଅଭିଯୋଗ ହୋଇଥିଲା।
ସେ ଅଭିମାନଟା ଯେହେତୁ କେହି କାଟୁନାହିଁ, ସେ ଆଉଥରେ ମାଗିଥିଲେ ଛୁଟି। ବର୍ତ୍ତମାନ ଯେହେତୁ ଗଭର୍ଣ୍ଣମେଣ୍ଟ କାଟିଦେଲେ, ତାଙ୍କ ଅଭିମାନକୁ ଶୁଣିଲେ ନାହିଁ। ପୁଣି ଯେଉଁ ପୋଷ୍ଟରେ ଥିଲେ ସେଇ ପୋଷ୍ଟକୁ ଆସିଛନ୍ତି, ମାନେ ଜଣାଗଲା ତାଙ୍କୁ ଯେମିତି କ୍ଷମା ଦିଆହେଲା ଭଳିଆ ଦିଆହେଇଛି। ସେ ନ ଆସିଥିଲେ ଇନଡିସିପ୍ଲିନ୍ ବୋଲି ଧରା ହେଇଥାନ୍ତା, ବିଶୃଙ୍ଖଳା, ତାପରେ ତାଙ୍କ ପ୍ରସିଡିଂ ହେଇପାରିଥାନ୍ତା। ସେଇଟାକୁ ସେ ଆଭଏଡ଼ କଲେ। ଭବିଷ୍ୟତ ଦିନରେ ଆମେ ଦେଖିବା, ସେ ତାଙ୍କ ପୂର୍ବର ଯେଉଁ ଦୋଷ ତ୍ରୁଟି ଧରିଥିଲେ ବିଜେପି ବିରୋଧୀ ଦଳ ଥିଲାବେଳେ, ସେଇ ଦୋଷ ତ୍ରୁଟିକୁ ମାର୍ଜନା କରୁଛନ୍ତି କି ନାହିଁ।
ସୁଜାତା ଡ୍ୟୁଟିରେ ଯୋଗଦେବା ପରେ ଆଗାମୀ ଦିନରେ ପ୍ରଶାସନରେ ତାଙ୍କୁ କେଉଁ ଭୂମିକାରେ ଦେଖିବାକୁ ମିଳିବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବିଜେପି ସରକାରକୁ ଆସିବା ପରେ ପ୍ରଶାସନିକ ସ୍ତରରେ କରିଥିଲା ବଡ଼ ଧରଣର ଅଦଳବଦଳ। ବିଶେଷ କରି ପାଣ୍ଡିଆନ ମାର୍କା ଅଫିସର ତଥା କୋଟେରୀ ଗ୍ରୁପକୁ ବଦଳି କରି ଲୋକସେବା ଭବନରୁ ବାହାର କରିଥିଲେ। ଜି ମାଥିଭାଦନଙ୍କୁ ଗୋପବନ୍ଧୁ ଏକାଡେମୀ, ଆର୍ ଭିନିଲ କ୍ରିଷ୍ଣା ଲ୍ୟାଣ୍ଡ ରେକର୍ଡ ସେଟଲମେଣ୍ଟ ଏବଂ ରୂପା ରୋଶନଙ୍କୁ ଦକ୍ଷିଣାଞ୍ଚଳ ଆରଡିସିକୁ ବଦଳି କରିଥିଲେ। ସେହିପରି ଆଇପିଏସ୍ ଆଶିଷ ସିଂ ଏବଂ ଡିଏସ୍ କୁଟେଙ୍କୁ ଗୃହ ବିଭାଗରେ ଓଏସ୍ଡି କରି ବସାଯାଇଥିବା ବେଳେ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ଦୁଇ ଅଧିକାରୀଙ୍କ ବିରୋଧରେ ମାମଲା ବି ଚାଲିଛି। ତେଣୁ ସୁଜାତାଙ୍କୁ ସରକାର କେଉଁଠି ଅବସ୍ଥାପିତ କରୁଛନ୍ତି, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
ସେ ମିଶନ ଶକ୍ତିକି ବ୍ୟବହାର କରୁଥିଲେ। ତାଙ୍କର ଯିଏ ସ୍ୱାମୀ ଭି କାର୍ତ୍ତିକେୟନ ପାଣ୍ଡିଆନ ତାଙ୍କୁ ପ୍ରଭାବିତ କରିକିରି ବିଜୁ ଜନତା ଦଳ ପାଇଁ କାମ କରୁଥିଲେ। ସେ ସବୁ ସରକାରଙ୍କର ପ୍ରକ୍ରିୟା। ଏବେ ଛୁଟି ତାଙ୍କର ବାତିଲ କରାହେଇଛି। ଆଉ ଚାହୁଁଥିଲେ 6 ମାସ ଛୁଟି ରହିବା ପାଇଁ, କିନ୍ତୁ ସରକାର ତାଙ୍କ ଛୁଟିକୁ ଅଗ୍ରାହ୍ୟ କରିଛନ୍ତି। ସେ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଯଦି ସେଥିରେ ସେ ଦୋଷୀ ଅଛନ୍ତି, ନିଶ୍ଚିତ ଭାବରେ ସେ ଦଣ୍ଡ ପାଇବେ, ଏଥିରେ ଭାବିବେ ନାହିଁ।
ଥାର୍ଡ ଫ୍ଲୋରରେ ଯେଉଁମାନେ ତାଙ୍କର ଦବଦବା ଥିଲା, ସରକାରକୁ ଯେଉଁମାନେ ନିୟନ୍ତ୍ରିତ କରି ରଖିଥିଲେ, କବ୍ଜା କରି ରଖିଥିଲେ, ସେ ଅଫିସରମାନଙ୍କୁ ବାଛି ବାଛିକରି ଅନ୍ୟ ଜାଗାକୁ ପୋଷ୍ଟିଂ କରାଯାଇଛି ଏବଂ ସିଏମ୍ରୁ ପୁରା ହଟେଇ ଦିଆଯାଇଛି, ଗୁରୁତ୍ୱପୂର୍ଣ୍ଣ ଜାଗାରୁ ହଟେଇ ଦିଆଯାଇଛି। ତେଣୁ ସୁଜାତା କାର୍ତ୍ତିକେୟନଙ୍କର ନିଶ୍ଚିତ ଭାବରେ ସେଭଳି ଏକ ଜାଗାକୁ ଅବସ୍ଥାପିତ କରାଯିବ, ଯାହାର କୌଣସି ଗୁରୁତ୍ୱ ନଥିବ ଏବଂ ସିଧାସଳଖ ପ୍ରଶାସନରେ ହସ୍ତକ୍ଷେପ କଲା ଭଳି ସୁଯୋଗ ନଥିବ।
ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନ, ଜଗଦୀଶ ଦାସଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।